ପରକୀୟା ପ୍ରୀତି ହେଲା କାଳ। କଟକର ଯୁବକ ନୟାଗଡ଼ରୁ ନିଖୋଜ ମହିଳା ବାନ୍ଧବୀଙ୍କ ପାଖକୁ ଯାଇ ଆଉ ଫେରି ନାହାନ୍ତି। କଟକ ମହାନ୍ତିପଡ଼ାର ଶୈଳେନ୍ଦ୍ରନାଥ ଜେନା 3 ତାରିଖରେ ସାଙ୍ଗ ସହିତ ନୟାଗଡ଼ ଯାଇଥିଲେ। 8 ଦିନ ହେଲାଣି କୁଆଡ଼େ ନିଖୋଜ ଅଛନ୍ତି। ପରକୀୟା ପ୍ରୀତିରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସେ ଯେଉଁ ମହିଳାଙ୍କ ପାଖକୁ ଯାଇଥିଲେ ତାଙ୍କୁ ଅଟକ ରଖିଛି ନୟାଗଡ଼ ନୂଆଗାଁ ଥାନା ପୋଲିସ। ମହିଳାଙ୍କ ସ୍ୱାମୀ କୁଆଡ଼େ ଫେରାର ଅଛନ୍ତି। ମହିଳାଙ୍କୁ ପୋଲିସ ଅଟକ ରଖିବା ଏବଂ ତାଙ୍କ ସ୍ୱାମୀ ଫେରାର ହୋଇଥିବାରୁ ଶୈଳେନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ବଢ଼ିଛି। ମହିଳାଙ୍କ ସ୍ୱାମୀ ଧରାପଡ଼ିଲେ ରହସ୍ୟ ଉପରୁ ପରଦା ହଟିବ। କଟକରେ ସ୍ୱାମୀ ସ୍ତ୍ରୀ ଦହିବରା ବେପାର କରୁଥିଲେ। ସେଠାରେ ଶୈଳେନ୍ଦ୍ରଙ୍କ ସହିତ ମହିଳାଙ୍କର ସମ୍ପର୍କ ବଢ଼ିଥିବା କୁହାଯାଉଛି। ଉତ୍ପଳ ସାହୁ ଆମ ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଉତ୍ପଳ, ଯେଉଁ ମହିଳାଙ୍କ କଥା ଏଠି କୁହାଯାଉଛି ତାଙ୍କୁ ଅଟକ ରଖାଯାଇଛି, ତାଙ୍କଠାରୁ କିଛି ସୂଚନା ମିଳିପାରିଛି?
ଦେଖନ୍ତୁ, ଯେଉଁ କଥା ଉଠିଛି ଯେ ମହିପୁର ଅଞ୍ଚଳରୁ ଦୀପୁ ସାହୁ ଏବଂ ତାଙ୍କ ସ୍ତ୍ରୀ ସୁନୀତା ସାହୁ କଟକରେ ରହିକିନି ଦହିବରା ବେପାର କରୁଥିଲେ ଏବଂ ସେଠାରେ ଶୈଳେନ୍ଦ୍ର ଜେନାଙ୍କ ସହିତ ତାଙ୍କ ସୁନୀତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଏବଂ ଏଇ ଘଟଣା ଯେତେବେଳେ ଦୀପୁ ସାହୁ ଜାଣିଥିଲେ, ସେ ତାଙ୍କ ସ୍ତ୍ରୀକୁ ମାରଧର କରିବା ସହିତ କଟକ ଛାଡିକି ମହିପୁର ଗାଁକୁ ପଳେଇ ଆସିଥିଲେ। ଏବଂ ଆଉ କିଛି ଦିନ ପରେ ସୁନୀତା ମେସେଜ କରିଥିଲେ ଶୈଳେନ୍ଦ୍ରଙ୍କ ପାଖକୁ ଏବଂ ଶୈଳେନ୍ଦ୍ରୀ ମହିପୁର ଆସିଥିଲେ। ଏବଂ ମହିପୁର ଆସିବା ପରେ ଶୈଳେନ୍ଦ୍ରୀ କୁଆଡେ ନିଖୋଜ ହେଇସାରିଥିଲେ। ନିଶ୍ଚିତ ଭାବରେ ଏ ଯୋଉ ପରକୀୟା ପ୍ରୀତିକି ନେଇକି ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି ଆଜି ନୟାଗଡ଼ ଜିଲ୍ଲାରେ। ଅନ୍ୟପଟେ ଦେଖିବା ଯଦି ସୁନୀତା ସାହୁଙ୍କୁ ଅଟକ ରଖିଛି ନୂଆଗାଁ ଥାନା ପୋଲିସ ଏବଂ ଖୋଳତାଡ଼ ରଖିଛି ନୟାଗଡ଼ ଏସଡିପିଓଙ୍କ ଅଣ୍ଡରରେ।
ଉତ୍ପଳ, କେବଳ ଏହି ମହିଳା ଜଣଙ୍କୁ ଅଟକ ରଖିକି ପୋଲିସ କାମ ସାରିଛି ନା ଆଗକୁ ତଦନ୍ତ ପ୍ରକ୍ରିୟା କିଛି ଗଡ଼ିବ ଆଶା କରାଯାଇପାରେ?
ନାଇଁ ପ୍ରବୀଣ, ଏସଡିପିଓଙ୍କ ଅଣ୍ଡରରେ ଏକ ଟିମ୍ ଗଠନ କରାଯାଇଛି, ଯେଉଁଥିରେ ନୂଆଗାଁ ଥାନା ଆଇଆଇସି ନିଜେ ସମ୍ପୃକ୍ତ ଅଛନ୍ତି ଏବଂ ସିଏ ମଧ୍ୟ ମହିପୁର ଯାଇଥିଲେ, ଦୀପୁଙ୍କ ଘରକୁ ଯାଇଥିଲେ। ତାଙ୍କ ଘରେ କିନ୍ତୁ ତାଲା ପଡିଥିଲା ଏବଂ ଦୀପୁଙ୍କ ଘର ପାଖାପାଖି ଯୋଉ ବିଭିନ୍ନ ଅଞ୍ଚଳ ରହିଛି ତାକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ ଯୋଉ କଥା କୁହାଯାଉଛି ଯେ ଦୀପୁ ସାହୁଙ୍କୁ ପୋଲିସ ଖୋଜିକି ବାହାର କଲା ପରେ ଘଟଣାରୁ ସମ୍ପୂର୍ଣ୍ଣ ଭାବରେ ପରଦା ଉଠିବ। ଏବଂ ଯୋଉ କଥା ଉଠୁଛି ଯେ ଶୈଳେନ୍ଦ୍ରୀ ବର୍ତ୍ତମାନ ନିଖୋଜ ଅଛନ୍ତି ନା ତାଙ୍କୁ ମାରି ଦିଆଯାଇଛି, ଇଏ ବି ଗୋଟେ ବଡ ଦିଗ ଉଠୁଛି। ତେଣୁ ବର୍ତ୍ତମାନ ପୋଲିସ ପାଖରେ ପ୍ରଶ୍ନ ଯେ କେତେ ଶୀଘ୍ର ସେମାନେ ଦୀପୁକୁ ଖୋଜି ବାହାର କରୁଛନ୍ତି ଏବଂ ଏଇ ଯୋଉ ପରକୀୟା ପ୍ରୀତିକି ନେଇକି ବର୍ତ୍ତମାନ ଯୋଉ ଘଟଣା ଆଲୋଡ଼ନ ସୃଷ୍ଟି କରିଛି, ଏଇ ଆଲୋଡ଼ନର ପରଦା ଉଠୁଛି।
ଉତ୍ପଳ, ଦୀପୁଙ୍କ କଥା କୁହାଯାଉଛି ଯିଏକି ଏବେ ଫେରାର ଅଛନ୍ତି, କିନ୍ତୁ ଆଉ କୌଣସି ଏଠି ପାର୍ଟସ ଅଛି କି ଯାହାକୁ ନେଇକି ପୋଲିସ ତଦନ୍ତକୁ ଆଗକୁ ବଢ଼ିବ? କିଛି ତଥ୍ୟ ପ୍ରମାଣ ଏବେ ପୋଲିସ ହାତରେ ଲାଗିଛି ମହିଳାଙ୍କ ଠାରୁ?
ଯେହେତୁ ତଦନ୍ତ ଏକ ଦୀର୍ଘ ସମୟର ପ୍ରକ୍ରିୟା ଏବଂ କୋଉଠି ନା କୋଉଠି ଯଦି ସୂଚନା ଦଉଛି ପୋଲିସ, ତାହେଲେ ତଦନ୍ତରେ ହୁଏତ ବ୍ୟାଘାତ ସୃଷ୍ଟି ହବ। ସେ ଦୃଷ୍ଟିରୁ ଗଣମାଧ୍ୟମକୁ କୌଣସି ପ୍ରକାର ତଥ୍ୟ ଦେବା ପାଇଁ ପୋଲିସ ମନା କରିଦେଇଛି। କିନ୍ତୁ ଘଟଣାରୁ ପରଦା ଉଠିଲା ପରେ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି କହିଛନ୍ତି।
ଧନ୍ୟବାଦ ଉତ୍ପଳ ଅଧିକ ସୂଚନା ପାଇଁ। ଉତ୍ପଳ ସାହୁ ଆମ ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।